ସୋସିଆଲ ମିଡିଆରେ ବିଜେପି ଉପରେ ବିଷ ଓଗାଳିଛନ୍ତି ପୂର୍ବତନ ବିଜେପି ନେତା ବିଜୟ ମହାପାତ୍ର। ଫେସବୁକ୍ ଲାଇଭ୍ ମାଧ୍ୟମରେ ବିଜୟ ମହାପାତ୍ର କହିଛନ୍ତି, ବିଜେପି ନେତା ପାଳ ଗଦା ଉପରେ ଛିଡ଼ା ହୋଇ ଉଚ୍ଚତା ମାପୁଛନ୍ତି। ବିଜେପିରେ ଥିବାବେଳେ ସେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥିଲେ, କିନ୍ତୁ ଯୋଜନାବଦ୍ଧ ଭାବେ ସେସବୁକୁ ଅଟକେଇ ଦିଆଗଲା। ବିଜେପିରେ ତାଙ୍କ ବିରୋଧରେ ଚକ୍ରାନ୍ତ କରାଗଲା। ସେ ରାଜନୀତିରେ ସ୍ୱାଭିମାନର ସହିତ ବଞ୍ଚିଛନ୍ତି। ଦିଲ୍ଲୀପ ରାୟ ବିଦେଶରୁ ଫେରିବା ପରେ ଏହି ମାସରେ ବଡ଼ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଜୟ। 2019ରେ ଏକ ନୂଆ ସକାଳ ଅପେକ୍ଷା କରିଛି। ବିଶେଷ କରି ଯୁବବର୍ଗଙ୍କ ନିଯୁକ୍ତି ଉପରେ ଫୋକସ୍ ରହିବ ବୋଲି ସେ କହିଥିବା ବେଳେ ସରକାରଙ୍କ ହକି ବିଶ୍ୱକପ୍ ଆୟୋଜନକୁ ପ୍ରଶଂସା କରିଛନ୍ତି। ମିଡିଆରେ ଯାହା ପ୍ରଚାର ଚାଲିଛି ତାହା ସତ୍ୟ ନୁହେଁ, ତାକୁ ବିଶ୍ୱାସ ନ କରିବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି ବିଜୟ ମହାପାତ୍ର।
ଏକ ବିଶେଷ ପରିସ୍ଥିତିରେ ସମସ୍ତେ ଜାଣନ୍ତି, ଗତ 2 ବର୍ଷ ଧରି ଯେଉଁ ଅବସ୍ଥା ଭିତରେ ରହିବା ପାଇଁ ହେଲା, ଇସ୍ତଫା ଦେବା ଛଡ଼ା ଅନ୍ୟ କୌଣସି ରାସ୍ତା ହିଁ ନଥିଲା। ସାଧାରଣ ରାଜ୍ୟ ଲୋକେ, ସାଧାରଣ ଲୋକେ ଯେଉଁମାନେ ଆଶା, ଭରସା ଏବଂ ବିଶ୍ୱାସ ରଖିଛନ୍ତି, ସେମାନଙ୍କ ପାଖରେ ଘଟଣାଟି ସ୍ପଷ୍ଟ ହେବା ଦରକାର। କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ନିର୍ବାଚନ ମଣ୍ଡଳୀମାନଙ୍କରେ, ପାଟକୁରା, ମହାକାଳପଡ଼ା ଉଭୟ ନିର୍ବାଚନ ମଣ୍ଡଳୀରେ ଏକ ବିଧିବଦ୍ଧ କାର୍ଯ୍ୟକ୍ରମ କରାଗଲା। ମୋତେ ବିରୋଧ କରିବା ପାଇଁ ଓପନଲି କରାଗଲା, ଆଜି ବି କରାଯାଉଛି। ମୁଁ ସେଥିପାଇଁ ଆଦୌ ଦୁଃଖିତ ନୁହଁ, ବିବ୍ରତ ବି ନୁହେଁ। କରନ୍ତୁ, କରିକିରି ଯଦି କିଛି ସଫଳତା ପାଇପାରିବେ ମୁଁ ଖୁସି ହେବି। କିନ୍ତୁ ପାଳଗଦା ଉପରେ ଛିଡ଼ା ହେଇକିରି ନିଜର ଉଚ୍ଚତା ମାପିଲେ ତାହା ବାସ୍ତବ ଉଚ୍ଚତା ହୁଏ ନାହିଁ। ଏହାକୁ ରାଜନୈତିକ ନେତୃବୃନ୍ଦମାନେ ମନେ ରଖିବା ଉଚିତ, ଯିଏ ଯେଉଁ ସ୍ତରରେ ଥାଆନ୍ତୁ, ଯେଉଁ ଦଳରେ ଥାଆନ୍ତୁ। 2000ରୁ 2009 ମସିହା ଭିତରେ ମେଣ୍ଟ ସରକାର ଓଡ଼ିଶାରେ ଚାଲିଲା। 9 ବର୍ଷ ଶାସନ ଗାଦିରେ ରହିଲା ପରେ ମଧ୍ୟ 9 ମସିହା ନିର୍ବାଚନରେ 9ଟି ବିଧାନସଭା ଆସନ ଜିତିବା କଷ୍ଟ ହେଲା। 9ଟି ଆସନ ଜିତିବା ବି ସମ୍ଭବ ହେଲାନି। ସେମାନଙ୍କୁ ଆମେ ଠିକଣା ରାସ୍ତା ଦେଖାଇବା ଆବଶ୍ୟକ। ସେମାନଙ୍କୁ ଭୁଲ ରାସ୍ତାରେ ନେବା ଉଚିତ ନୁହେଁ। ମୋର ଆଶା, ସବୁ ପ୍ରସଙ୍ଗକୁ ଭିତ୍ତି କରିକିରି ଏଭଳି ଏକ ରାଜନୈତିକ ମୂଳଦୁଆ ନୂଆ ଭାବରେ ତିଆରି କରିବା ପାଇଁ ପଡ଼ିବ ଆମକୁ। ଓଡ଼ିଶାରେ ଗୋଟେ ହକି ବିଶ୍ୱକପ୍ ହେଉଛି, ଯାହାହେଲେ ବି ଓଡ଼ିଶା ପାଇଁ ଏକ ଗର୍ବ। ୱାର୍ଲଡ କପ୍ଟା ଓଡ଼ିଶାରେ ହେଉଛି, ଇଏ କିଛି କମ୍ କଥା ନୁହେଁ। ସେ ଯିଏ ବି ଆୟୋଜନ କରୁ, କିନ୍ତୁ ଓଡ଼ିଶାରେ ହେବା ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର କଥା। ମୁଁ ଏଭଳିଆ ଏକ ନୀତିରେ ବିଶ୍ୱାସ କରେ। ମୁଁ ସେତେବେଳେ କହିଥିଲି ଯେ ବିଜୁ ପଟ୍ଟନାୟକ ଥରେ ମୋତେ କହିଥିଲେ ଯେ politics is an experiment in life. ବହୁତ ସମୟରେ ବହୁ ଜନତା ଦଳରେ ଥିଲାବେଳେ ଆମେ 5 6ଟି ଚିହ୍ନରେ ଲଢ଼ିଛୁ ଭୋଟ। କାଲି ସକାଳେ କେଉଁ ଚିହ୍ନରେ ଲଢ଼ିବୁ ତାହା ମଧ୍ୟ ପ୍ରଶ୍ନବାଚୀ ହେଇକି ରହିଛି। ସନ୍ଦେହ ଯେଉଁମାନଙ୍କ ମନରେ ଅଛି, ସେମାନଙ୍କୁ ମୁଁ କେବଳ ଏତିକି ନିବେଦନ କରିବା ପାଇଁ ଚାହେଁ, ମନରେ ସ୍ପଷ୍ଟତା ଆଣନ୍ତୁ। ଯେଉଁଭଳି ଭାବରେ ସମର୍ଥନ ସହଯୋଗ ସମସ୍ତେ ଦେଇଛନ୍ତି, ସେଇ ସମର୍ଥନ ସହଯୋଗକୁ ମୂଳଦୁଆ କରି, ପୁଞ୍ଜି କରିକିରି ଯେତେ ଶୀଘ୍ର ହେଇପାରିବ ଏକ ବୈଠକ ଅନୁଷ୍ଠିତ ହେବ। ବୈଠକ ଅନୁଷ୍ଠିତ ହେଇକିରି ଆମେ ଆମର ଭବିଷ୍ୟତ ଯାହା ଯୋଜନା ତାକୁ ତିଆରି କରିବା ଏବଂ ନିଷ୍ପତ୍ତିକୁ ଓଡ଼ିଶା ରାଜ୍ୟବାସୀଙ୍କ ଆଗରେ ରଖିବା। ମୋର ଏତିକି ବିଶ୍ୱାସ ଯେ 2019 ମସିହା, ସେ 19 ମସିହା ଏକ ନୂଆ ସକାଳ ଆମ ସମସ୍ତଙ୍କ ପାଇଁ ଆସିବ, ନୂଆ ସୂର୍ଯ୍ୟୋଦୟ ଆସିବ। ନୂଆ ଓଡ଼ିଶା ନିର୍ମାଣ କରିବାରେ ସମସ୍ତେ ସହଯୋଗ ପ୍ରଦାନ କରିବେ। ଏତିକି ହେଉଛି ଆପଣମାନଙ୍କୁ ଆଜିର ଦିନରେ ମୋର ଶୁଭେଚ୍ଛା, ଅଭିନନ୍ଦନ।